Hello everyone, welcome back to my channel. This is Wise Trip. ତ ଫ୍ରେଣ୍ଡସ୍, ବର୍ତ୍ତମାନ ୟୁଟ୍ୟୁବ୍ର top 7 most important new update ଗୁଡ଼ାକ ଆସିଛି, ଯେଉଁଗୁଡ଼ାକ ଆପଣମାନେ ଜାଣିବା ନିହାତି ଜରୁରୀ। ଠିକ୍ ଅଛି, ଏମିତି କିଛି ଅପଡ଼େଟ୍ ଅଛି ଯେଉଁ ଅପଡ଼େଟ୍ ଗୁଡ଼ାକ ଆପଣମାନେ ଜାଣିଲା ପରେ ଆପଣମାନଙ୍କୁ ଏତେ ଖୁସି ଲାଗିବ, ଆପଣମାନେ ବିଲିଭ୍ ବି କରିପାରିବେନି। ଆଉ ହଁ, ଯେଉଁମାନଙ୍କର ବି ଭ୍ୟୁଜ୍ ଯାଉନି, ଯେଉଁମାନଙ୍କର ସବସ୍କ୍ରାଇବର ବଢ଼ୁନି, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। କାହିଁକିନା ବର୍ତ୍ତମାନ ୟୁଟ୍ୟୁବ୍ର ଯେଉଁ ନୂଆ ଅପଡ଼େଟ୍ ଆସୁଛି, ସେଥିରେ ଆପଣମାନଙ୍କର କଣ୍ଟେଣ୍ଟର ଭ୍ୟୁଜ୍ ବଢ଼ିବ। ଭ୍ୟୁଜ୍ ବଢ଼ିଲେ ସବସ୍କ୍ରାଇବର ବଢ଼ିବ ଅଟୋମେଟିକାଲି, ଆଉ ଯେତେ ଭ୍ୟୁଜ୍ ବଢ଼ିବ ସେତେ ପଇସା ବି ଇନକମ୍ ହେବ। ଠିକ୍ ଅଛି, ତ କ'ଣ ସବୁ ନୂଆ ଅପଡ଼େଟ୍ ଆସିଛି ଏବଂ କେଉଁ କେଉଁ ଅପଡ଼େଟ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ କେତେଟା ଅପଡ଼େଟ୍ ଅଛି ଯେଉଁଗୁଡ଼ାକ ସେତେ ଇମ୍ପୋର୍ଟାଣ୍ଟ ବି ନୁହଁ, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ଅପଡ଼େଟ୍ ମୁଁ ଆପଣଙ୍କୁ କହିବି। ଏଇସବୁ ଅପଡ଼େଟ୍ ଅଲରେଡ଼ି 2 ଦିନ ଆଗରୁ ଆସି ସାରିଲାଣି, କିନ୍ତୁ ମୁଁ ଭିଡ଼ିଓ ବନାଇବାରେ ହିଁ ଲେଟ୍ କଲି, କାହିଁକିନା ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓ ବନାଉଥିଲି, ଏଡ଼ିଟିଂ ରିଲେଟେଡ଼ ଟ୍ରିକ୍ସ ଟିପ୍ସ ବତାଉଥିଲି, ଯେଉଁଟାକି ଥମ୍ବନେଲ୍ ରିଲେଟେଡ଼ ଆଉ ଗୋଟେ ହେଉଛି ଭିଡ଼ିଓ ଏଡ଼ିଟିଂ ରିଲେଟେଡ଼। ସେଥିପାଇଁ ମୋର ଭିଡ଼ିଓ ଆଣିବା ଲେଟ୍ ହେଲା, ତ ପ୍ଲିଜ୍ ସରି ସେଥିପାଇଁ ସମସ୍ତଙ୍କୁ। ଆଉ ହଁ, ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ବଟ୍ ଆଜିର ଚ୍ୟାନେଲ୍ ପ୍ରମୋସନ୍ର ୱିନର୍ ହେଉଛନ୍ତି, ଦେଖନ୍ତୁ ଏଇ ଚ୍ୟାନେଲଟି। ତ ପ୍ଲିଜ୍ ଯାଇକି ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ମୁଁ ଏଇ ଯେଉଁ ଟାଇଟଲ୍ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଚ୍ୟାନେଲ୍ ପ୍ରମୋସନ୍ର ୱିନର୍ ଲିଙ୍କ୍, ତ ଯାଇକି ସେ ଭାଇଙ୍କୁ ସପୋର୍ଟ କରନ୍ତୁ। ଠିକ୍ ଅଛି, ତ ବାସ୍, ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ଆପଣମାନେ ଫ୍ରିରେ ପ୍ରମୋସନ୍ କରିବା ପାଇଁ ଚାହାନ୍ତି, ତାହେଲେ ସିମ୍ପଲି ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଟଲିଷ୍ଟ 10ଟା ସେୟାର ହେବା ଦରକାର। ୱିଥ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏହାର ଗୋଟେ ସ୍କ୍ରିନସଟ୍ ନେଇକି ମୋତେ ଇନଷ୍ଟାଗ୍ରାମରେ ମେନସନ୍ କରନ୍ତୁ, ଷ୍ଟୋରି ଦିଅନ୍ତୁ, ମେନସନ୍ କରନ୍ତୁ, ଓକେ, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲକୁ ବି ମୁଁ ଫ୍ରିରେ ପ୍ରମୋସନ୍ କରିବି। ଠିକ୍ ଅଛି, ତ ବାସ୍ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫ୍ରେଣ୍ଡସ୍, ଫାଷ୍ଟ ଅପଡେଟ୍ ହେଲା, ଆପଣମାନେ ଯଦି କାହାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତାର ଫାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ବେଶୀ ଭାଇରାଲ୍ ହେଉଥିବା ଭିଡ଼ିଓ ଆପଣମାନଙ୍କୁ ସେଗୁଡ଼ାକ ଶୋ କରିବ। ଯଦି ଆପଣ ସବସ୍କ୍ରାଇବ୍ କରିବେ, ତ ଯେତେବେଳେ ଆପଣ ୟୁଟ୍ୟୁବକୁ ଯିବେ, ମନେକର ଅଲଗା କିଛି କାମ କରୁଥିବେ, ଦେନ୍ ତାପରେ ଯିବେ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବକୁ ଗଲା ପରେ ଯାହାକୁ ଆପଣ ସବସ୍କ୍ରାଇବ୍ କରିଥିବେ ରିସେଣ୍ଟଲି, ମନେକର ସକାଳେ ସବସ୍କ୍ରାଇବ୍ କରିଥିବେ, ତ ଇଭିନିଂରେ ଯଦି ଆପଣ ୟୁଟ୍ୟୁବକୁ ଗଲେ, ତ ୟୁଟ୍ୟୁବରେ ଆପଣଙ୍କୁ ଯାହା ବି ସେ ଭିଡ଼ିଓ ଶୋ କରିବ, ସେଇ ଯେଉଁ ଯାହାକୁ ସବସ୍କ୍ରାଇବ୍ କରିଥିବେ ତା ଚ୍ୟାନେଲର ଯାହା ବି ଭିଡ଼ିଓ ଶୋ କରିବ, ସବୁଗୁଡ଼ିକ ମୋଷ୍ଟ ପପୁଲାର ଭିଡ଼ିଓ ଶୋ କରିବ, ମାନେ ଯେଉଁଟା ଅଧିକ ଭ୍ୟୁଜ୍ ଯାଇଥିବ ଆଉ ଯେଉଁଟା ବେଶୀ କ୍ଲିକେବଲ୍ ହେଇଥିବ। ଠିକ୍ ଅଛି, ଏମିତି ମାନେ ଆଗରୁ ଏ ସିଷ୍ଟମ୍ ଥିଲା, ଏବେ ବି ଆପଣମାନେ ଯାହାକୁ ବି ସବସ୍କ୍ରାଇବ୍ କରିବେ ତାର ପପୁଲାର ଭିଡ଼ିଓ ହିଁ ଆପଣଙ୍କୁ ଶୋ କରିବ, ମାନେ ଗୋଟେ ଗୋଟେ ନୂଆ ନୂଆ ସବୁ ଭିଡ଼ିଓ ଆସିବ ଯେଉଁଗୁଡ଼ାକ ଅଧିକ ଭ୍ୟୁ ଯାଇଥିବ। କିନ୍ତୁ ଏବେ ଯଦି ଆପଣ ଚାହିଁବେ ଯେ ସେଇ ଚ୍ୟାନେଲର ଓଲ୍ଡ ଭିଡ଼ିଓ ଦେଖିବା ପାଇଁ, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ୁଥିବ ନା, ସିମ୍ପଲି ଆପଣ କ'ଣ କରିବେ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣ ଦେଖନ୍ତୁ। ତ ୟୁଟ୍ୟୁବ୍ ଷ୍ଟାର ଦିଲୀପକୁ ମୁଁ ଟଚ୍ କଲି, ଭ୍ୟୁ ଚ୍ୟାନେଲକୁ ଗଲି, ଭିଡ଼ିଓ ଲିଷ୍ଟକୁ ଯିବି, ତଳୁ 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 ଯିବି। ତ ଏମିତି ମୁଁ ସ୍କ୍ରୋଲ୍ ଡାଉନ୍ କରି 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 ନେବି। ମନେକର କାହାର ଗୋଟେ ପୁରା ଓଲ୍ଡ ଚ୍ୟାନେଲ୍ ହେଇଥିବ, ତ ଏଇଟା ତ ମୋର, ମୁଁ ଜଲ୍ଦି ସ୍କ୍ରୋଲ୍ ଡାଉନ୍ କଲା ପରେ ଗୋଟେ 2 ମିନିଟ୍ ଭିତରେ ମୋର ଏଇଠି ସରିଗଲା, 1 ମିନିଟ୍ ବି ଲାଗିଲାନି, ସରିଗଲା, ମୋର ଲାଷ୍ଟ ଭିଡ଼ିଓ ପଳେଇ ଆସିଲା। ଏଇଟା 1 ଇୟର୍ ଏଗୋ ଓପନ୍ କରିଥିଲି। ତ ଦେଖନ୍ତୁ, 1 ଇୟର୍ ଏଗୋ ମୋର ଫାଷ୍ଟ ଭିଡ଼ିଓ 9,40,000 ପ୍ଲସ୍ ଭ୍ୟୁ ଯାଇଛି। ତ ଯେଉଁମାନଙ୍କର ଓଲ୍ଡ ଚ୍ୟାନେଲ୍, ମାନେ ପୁରା ବେଶୀ ବେଶୀ ବର୍ଷର ହେଇଥିବ, 4-5 ବର୍ଷ 6 ବର୍ଷର ହେଇଥିବ, ତ ସେଇ ଚ୍ୟାନେଲ୍ ମାନଙ୍କରେ ସେମାନେ ଯଦି ବେଶୀ ଭିଡ଼ିଓ ଅପଲୋଡ଼ କରିଥିବେ, ଧରି ନିଅନ୍ତୁ କାହାର ଗୋଟେ ନୂଆ ଚ୍ୟାନେଲ୍ ବି ମାନେ ବର୍ଷେ ହେଇଥିବ, କିନ୍ତୁ ସେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଥିବ, ମାନେ 1000 ପ୍ଲସ୍ ଭିଡ଼ିଓ ଅପଲୋଡ଼ କରିଥିବ, ତ ଆପଣ 1000ଟା ଭିଡ଼ିଓକୁ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଗଲାବେଳକୁ ଆପଣଙ୍କୁ ହିଁ ବୋରିଂ ଲାଗିବ, ବିରକ୍ତ ଲାଗିବ। ମାନେ ଏତେ ଗୁଡ଼ାକ କାଟି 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 ଆପଣ ସ୍କ୍ରୋଲ୍ ଡାଉନ୍ କରି ଯାଇଥିବେ, ଗୋଟେ ଭିଡ଼ିଓ ଟଚ୍ କରି ପୁଣି ବେକ୍ କଲାବେଳକୁ ପୁଣି ପଛକୁ ପଳେଇଥିବ। ତ ଆଉଥରେ ପୁଣି ଫାଷ୍ଟରୁ ଯାଇକି ଆଉଥରେ ଲାଷ୍ଟରୁ ଯାଇକି ମାନେ ସବୁଗୁଡ଼ା ସ୍କ୍ରୋଲ୍ ଡାଉନ୍ କରି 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 ଉପରକୁ ଯିବା ପାଇଁ ପଡ଼ିବ। ତ ଏତେ ବହୁତ ସାରା ପରିଶ୍ରମ କରିବା ପାଇଁ ପଡ଼ୁଥିଲା, ମାନେ ବିରକ୍ତ ଲାଗୁଥିବ, ଫାଷ୍ଟ କରି ବେଶୀ ବିରକ୍ତ ଲାଗିବ ଯଦି ଯାଇକି କାହା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଟ୍ରାଏ କରିବ। ତ ଏବେ କ'ଣ ୟୁଟ୍ୟୁବ୍ର ଗୋଟେ ନୂଆ ଫିଚର୍ ଅନୁସାରେ, ଆଉ ଗୋଟେ କଥା, ସେ ଭିଡ଼ିଓ ଦେଖାଯାଉନଥିଲା, ତ ଆମେ ଜାଣିପାରୁନଥିଲେ ଯେ ସେ ଆଗରୁ କେମିତି ଭିଡ଼ିଓ ବନାଉଥିଲା କ'ଣ, ଆମେ ଜମା ବି ଜାଣିପାରୁନଥିଲେ। ତ ଜାଣିବା ପାଇଁ ହେଲେ ଆମକୁ ଏତେ ପରିଶ୍ରମ କରିବା ପାଇଁ ପଡ଼ୁଥିଲା, କିନ୍ତୁ ଏବେ ସେ ସିଷ୍ଟମ୍ ନାହିଁ। ଏବେ ୟୁଟ୍ୟୁବ୍ର ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଦ୍ୱାରା ଆପଣମାନଙ୍କୁ ଗୋଟେ ଜାଗା, ଏଇଠି ଦେଖନ୍ତୁ, ୟୁଟ୍ୟୁବକୁ ଗଲି, ଗୋଟେ ମିନିଟ୍ ବ୍ୟାକ୍ କରୁଛି। ଏଇଟା ମୋ ଚ୍ୟାନେଲ୍, ଭ୍ୟୁ ଚ୍ୟାନେଲ୍କୁ ଗଲି, ଏଇଟା ମୋ ଚ୍ୟାନେଲ୍। ତ ଏବେ ୟୁଟ୍ୟୁବ୍ର ନୂଆ ଅପଡ଼େଟ୍ ଅନୁସାରେ ଏଇ ଯେଉଁ କଣ୍ଟେଣ୍ଟ ଦେଖନ୍ତୁ, ଭିଡ଼ିଓ ଅଛି, ଗୋଟେ ହେଉଛି ଲାଟେଷ୍ଟ ଆଉ ଗୋଟେ ହେଉଛି ପପୁଲାର। ଲାଟେଷ୍ଟ ଆପଣମାନେ କ'ଣ ଦେଖିବେ ନା, ଏଇ ଯେଉଁ ଲାଟେଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିବି, ଏଗୁଡ଼ା ସବୁ ଲାଟେଷ୍ଟ ଭିଡ଼ିଓରେ ଶୋ କରିବ। ପପୁଲାରରେ ଯେଉଁଗୁଡ଼ାକ ମୋର ବେଶୀ ଭ୍ୟୁ ଯାଇଛି, ସବୁଠୁ ହାଇଏଷ୍ଟ ଭ୍ୟୁ ଯେଉଁଟା ଯାଇଛି, ସେଇଟା ଫାଷ୍ଟ ଶୋ କରିବ। ତା ତଳକୁ ଯେଉଁଟା ଯାଇଛି ତାପରେ ଶୋ କରିବ, ତା ତଳକୁ ଯେଉଁଟା ତାପରେ ଶୋ କରିବ। ତ ଏଇଭଳି ଭାବରେ ଧୀରେ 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 ଗୋଟେ ଗୋଟେ ଭିଡ଼ିଓ ଶୋ କରିବ। ଲାଟେଷ୍ଟ ଭିଡ଼ିଓ ସବୁ ଶୋ କରିବ, ମାନେ ଯେଉଁଟା ରିସେଣ୍ଟ ଅପଲୋଡ଼ ହେଇଥିବ। ତ ଏଇଠି ଗୋଟେ ନୂଆ ଟ୍ୟାବ୍ ଆଡ଼୍ ହେଇଯିବ। ଏଇଟା ଯେମିତି ଲାଟେଷ୍ଟ, ଯେମିତି ପପୁଲାର, ତ ଏଇଠି ଆଉ ଗୋଟେ ନୂଆ ଟ୍ୟାବ୍ ଆଡ଼୍ ହେଇଯିବ। କ'ଣ ସେଇଟା? ସେଇଟା ହେଉଛି ଓଲ୍ଡେଷ୍ଟ ଭିଡ଼ିଓ। ତ ଓଲ୍ଡେଷ୍ଟ ଭିଡ଼ିଓ ଯେତେବେଳେ ଆସିଯିବ, ଆଗରୁ ସେଇଟା ଥିଲା, ମଝିରେ ୟୁଟ୍ୟୁବ୍ ରିମୁଭ୍ କରିଦେଇଥିଲା, ତ ପୁଣି ଥରେ ଏବେ ନୂଆରେ ଆଡ଼୍ ହେବା ପାଇଁ ଯାଉଛି, କାହିଁକିନା ସେଇଟା ବହୁତ ବଢ଼ିଆ ଫିଚର୍ ଥିଲା। ତ ସେଇଟା ବର୍ତ୍ତମାନ ନୂଆରେ ଆଡ଼୍ ହେବା ପାଇଁ ଯାଉଛି, କାହିଁକିନା ଯିଏ ବି ଚାହିଁବ ଓଲ୍ଡ ଭିଡ଼ିଓ ଦେଖିବା ପାଇଁ, ତ ଏଠି ସିମ୍ପଲି ସେ ଏଇଠି ଆସିଯିବ, ଏଇଠି ସିମ୍ପଲି ସେ ଟଚ୍ କରିକି ଓଲ୍ଡ ଭିଡ଼ିଓ ବି ସିରିଏଲି ଦେଖିପାରିବ। ଠିକ୍ ଅଛି, ଓଲ୍ଡ ଭିଡ଼ିଓ ବି ଦେଖିପାରିବ, ଯାହାଦ୍ୱାରା ଆମର ଓଲ୍ଡ ଭିଡ଼ିଓରେ ବି ଭ୍ୟୁଜ୍ ଇନକ୍ରିଜ୍ ହେବ। ଓଲ୍ଡ ଭିଡ଼ିଓ ଦ୍ୱାରା ଆମର ସବସ୍କ୍ରାଇବର ବି ବଢ଼ିବ, କାହିଁକିନା ଯେଉଁ ଭିଡ଼ିଓ ଗୁଡ଼ାକ ଆମର ବେଶୀ ଭାଇରାଲ୍ ହେଇଥିବ, ଓଲ୍ଡ ଭିଡ଼ିଓ ଗୁଡ଼ାକ, ସେଗୁଡ଼ାକ ଶୋ କରୁନଥିବ ନା, ତ ଏଠି ଶୋ କରିଦେବ। ତ ଯିଏ ବି ଦେଖିବ ତାକୁ ଭଲ ଲାଗିବ, ଭିଡ଼ିଓକୁ ଇନ୍ସପିରେସନ୍ ମିଳିବ ତାକୁ, କାହିଁକିନା ଓଲ୍ଡ ଭିଡ଼ିଓ ଆଉ ନ୍ୟୁ ଭିଡ଼ିଓ ଭିତରେ ବହୁତ ଡିଫରେନ୍ସ ଥିବ। ଠିକ୍ ଅଛି, ବହୁତ ସାରା ମୋଟିଭେସନ୍ ବି ମିଳିବ ଯିଏ ବି ଭିଡ଼ିଓକୁ ଦେଖିବ ଯେ ହଁ, ସେ ଆଗରୁ ଏମିତି ଭିଡ଼ିଓ ବନାଉଥିଲା ଆଉ ଏବେ ଏମିତି ଭିଡ଼ିଓ ବନାଉଛି, ବହୁତ ସାରା ଚେଞ୍ଜେସ୍ ହେଇଛି। ଠିକ୍ ଅଛି, ତ ଏଇଭଳି ଭାବରେ ଫାଷ୍ଟ ଅପଡ଼େଟ୍ ଆସିଛି, ଯେଉଁଟାକି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ ତଳେ କମେଣ୍ଟ କରିବେ। ତାପରେ ଆସିଲା ସେକେଣ୍ଡ ଅପଡ଼େଟ୍। ସେକେଣ୍ଡ ଅପଡ଼େଟ୍ ହେଉଛି, ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଗୁଗଲ୍ କ୍ରୋମ୍କୁ ଗଲି, ୟୁଟ୍ୟୁବକୁ ଡେସ୍କଟପ୍ ଭର୍ସନରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖିବେ, ଏଇଟା ଆସିଲା ମୋର ୟୁଟ୍ୟୁବ୍ ହୋମ୍ ପେଜ୍ଟା, ମାନେ ଚ୍ୟାନେଲ୍ ଡାସବୋର୍ଡ଼ଟା। ମୁଁ ଜୁମ୍ କରି ଦେଖାଇ ଦେଉଛି। ଲାଷ୍ଟର 2 ନମ୍ବର ଅପସନ୍ଟା ଦେଖନ୍ତୁ, କଷ୍ଟମାଇଜେସନ୍ଟା, ଏଠି ଟଚ୍ କରିବେ। ଏଠି ଦେଖନ୍ତୁ, ଚ୍ୟାନେଲ୍ କଷ୍ଟମାଇଜେସନ୍ ଲେଖା ହେଇଛି। ଏଠି ଦେଖନ୍ତୁ, ଲେଆଉଟ୍ ଅଛି, ବ୍ରାଣ୍ଡିଂ ଅଛି, ବେସିକ୍ ଇନଫୋ ଅଛି। ହେଲା, ତ ଲେଆଉଟ୍ରେ ଦେଖନ୍ତୁ, ଭିଡ଼ିଓ ସ୍ପଟଲାଇଟ୍ ଲେଖା ହେଇଛି। ଦେଖନ୍ତୁ, ସ୍ପଟଲାଇଟ୍ ଲେଖା ହେଇଛି। ତ ଏଠି ଚ୍ୟାନେଲ୍ ଟ୍ରେଲର ମୁଁ ଗୋଟେ ଦେଇଛି। ତ ଯିଏ ମୋ ଚ୍ୟାନେଲକୁ ନୂଆରେ ସବସ୍କ୍ରାଇବ୍ କରିବ, ତାକୁ ଫାଷ୍ଟ ଏଇ ଭିଡ଼ିଓଟା ଶୋ କରିବ, ଚ୍ୟାନେଲ୍ ଟ୍ରେଲରରେ ମୁଁ ଯେଉଁ ଭିଡ଼ିଓଟା ଦେଇଛି। ଠିକ୍ ଅଛି, ଭ୍ୟୁଜ୍ कैसे बढ़ाए यूट्यूब पर। ସେକେଣ୍ଡ ହେଉଛି feature video for returning subscribers। Feature ଭିଡ଼ିଓରେ ଏ ଭିଡ଼ିଓଟା ମୁଁ ଦେଇଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ସେମାନେ ଯଦି କେତେବେଳେ ବି ପୁଣି ଥରେ ଚ୍ୟାନେଲକୁ ଭିଜିଟ୍ କରନ୍ତି, ତ ସେମାନଙ୍କୁ ମୋର ଏଇ ଭିଡ଼ିଓଟା ଶୋ କରିବ ଯେ ଏଥିପାଇଁ ବ୍ଲଗ୍ କିଏ ଦେଖୁନାହାନ୍ତି, ଏଇ ଭିଡ଼ିଓଟା ଶୋ କରିବ। ତ ଏଇଠି ମୁଁ ଦୁଇଟା ଭିଡ଼ିଓ ଦେଇଦେଇଛି, ଆଡ଼୍ କରିଛି। ତ ଏଇଠି ଆଉ ଗୋଟେ ଫିଚର୍ ଆଡ଼୍ ହେଇଯିବ। କ'ଣ ସେ ଫିଚର୍ଟା ହେଉଛି for you tab। For you tab ଏଇଠି ଗୋଟେ ପୁଣି ଥରେ ଆଡ଼୍ ହେଇଗଲେ ଏଇଠି ଆମକୁ କ'ଣ ଫାଇଦା ହେବ ନା, ଫର୍ you ଟ୍ୟାବ୍ରେ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଆମର ବେଷ୍ଟ ଭାଇରାଲ୍ ହେଉଥିବ, ଯେଉଁଗୁଡ଼ାକ ଆମର ବେଶୀ ଅଡ଼ିଏନ୍ସ ମାନେ ପସନ୍ଦ କରୁଥିବେ, ଆମ ଚ୍ୟାନେଲର ଯେଉଁ ମାନେ କଣ୍ଟେଣ୍ଟ ଗୁଡ଼ାକ ଅଡ଼ିଏନ୍ସ ମାନେ ବେଶୀ ପସନ୍ଦ କରୁଥିବେ, ସେଇ କଣ୍ଟେଣ୍ଟ ଗୁଡ଼ାକୁ ୟୁଟ୍ୟୁବ୍ ଅନ୍ୟ ଚ୍ୟାନେଲମାନଙ୍କ ଭିଡ଼ିଓ, ମାନେ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଥିବେ, ସେମାନଙ୍କୁ ୟୁଟ୍ୟୁବ୍ ରେକମେଣ୍ଡ କରୁଥିବ, ଯାହାଦ୍ୱାରା ସେ ଭିଡ଼ିଓ ବେଶୀ ଭାଇରାଲ୍ ହେଉଛି। ଠିକ୍ ଅଛି, ସେଇ ଅଡ଼ିଏନ୍ସ ମାନେ ଯେତେବେଳେ ସେମାନଙ୍କର ବେଷ୍ଟ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ଗୁଡ଼ାକୁ ଦେଖୁଥିବେ ଆଉ ସେଇ କଣ୍ଟେଣ୍ଟ ରିଲେଟେଡ଼୍ ଯଦି ଆମେ ବି ବନେଇଥିବା, ତ ଆମକୁ ଯଦି ସେମାନେ ଦେଖିବା ପାଇଁ ଆସିବେ, ଭିଜିଟ୍ କରିବେ ଆମ ଚ୍ୟାନେଲକୁ, ତାହେଲେ ଆମର ଫର୍ you ଟ୍ୟାବ୍ରେ ଆମେ ସେଇଠି ଆଡ଼୍ କରିପାରିବା। ଅଟୋମେଟିକାଲି ୟୁଟ୍ୟୁବ୍ ଥ୍ରୋରୁ ସେଇଠି ଆଡ଼୍ ହେଇଯିବ ଫର୍ you tab ଦ୍ୱାରା ଯେ ଆମ ଚ୍ୟାନେଲର କେଉଁ କେଉଁ ବେଷ୍ଟ କଣ୍ଟେଣ୍ଟ ଅଛି, ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଅଡ଼ିଏନ୍ସ ମାନେ ଦେଖିବା ପାଇଁ ପସନ୍ଦ କରନ୍ତି। ଠିକ୍ ଅଛି, ତ ସେଇ କଣ୍ଟେଣ୍ଟ ଗୁଡ଼ାକ ଅଟୋମେଟିକାଲି ସେଇଠି ଶୋ କରିବ। ଶୋ କଲେ ଯିଏ ବି ଦେଖିବ ସେ ଭିଡ଼ିଓକୁ କ୍ଲିକ୍ କରିବ, କାହିଁକିନା ଅଲରେଡ଼ି ୟୁଟ୍ୟୁବ୍ ରେକମେଣ୍ଡ କରିଥିବ ସେ ଭିଡ଼ିଓ ଗୁଡ଼ାକ ଆଉ ଫର୍ you ଟ୍ୟାବ୍ରେ ହିଁ ସେଥିପାଇଁ ଶୋ କରୁଥିବ। ଠିକ୍ ଅଛି, ତ ସେଇଥିପାଇଁ ଫର୍ you tab ଗୋଟେ ଲଞ୍ଚ ହେବ, ଯେଉଁଟାକି ନୂଆ ଅପଡ଼େଟ୍ ଆସିବ, ଯାହାଦ୍ୱାରା ଆମକୁ ଆହୁରି ବେନିଫିଟ୍ ହେବ। ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଆମର ବେଷ୍ଟ କଣ୍ଟେଣ୍ଟ ହେଇଥିବ, ସେଇ କଣ୍ଟେଣ୍ଟ ଗୁଡ଼ାକୁ ବି ଅଧିକ ମାତ୍ରାରେ ଭ୍ୟୁଜ୍ ଆସିବ ସେଇ କଣ୍ଟେଣ୍ଟରେ ବି, ଯାହାଦ୍ୱାରା ଭ୍ୟୁଜ୍ ବଢ଼ିବ ତ ବଢ଼ିବ, ସବସ୍କ୍ରାଇବର ବି ଇନକ୍ରିଜ୍ ହେବ, ଧୀରେ ଧୀରେ ବି ଡଲାର ବି ଇନକ୍ରିଜ୍ ହେବ। ତାପରେ ଆମେ ବହୁତ ସାରା ପଇସା ଇନକମ୍ କରିପାରିବା।
अभी मजा आएगा ना भिड़ू।
ଠିକ୍ ଅଛି, ତ ତାପରେ ନେକ୍ସଟ ଅପଡ଼େଟ୍ ହେଉଛି ହୋମ୍ ପେଜ୍ରେ ଯେଉଁ ସୋସିଆଲ ମିଡ଼ିଆ ଅଛି। ଗୋଟେ ମିନିଟ୍, ୟୁଟ୍ୟୁବ୍ ଷ୍ଟାରକୁ ଗଲି, ଭ୍ୟୁ ଚ୍ୟାନେଲକୁ ଗଲି, ଏଇଟା ଆସିଲା ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ। ଯିଏ ବି ସାଧାରଣତଃ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ସେ ଫାଷ୍ଟ ଚ୍ୟାନେଲର ହୋମ୍ ପେଜ୍କୁ ଭିଜିଟ୍ କରିବ, ମାନେ ଏଇ ହୋମ୍ ପେଜ୍କୁ ଭିଜିଟ୍ କରିବ। ତ ଏଇ ଯେଉଁ ହୋମ୍ ପେଜ୍କୁ ଭିଜିଟ୍ କରିବ, ଭିଜିଟ୍ କଲାବେଳେ ଏଠି ଦେଖ, ଚ୍ୟାନେଲ୍ ନାଁ ଶୋ କରୁଛି, ଲୋଗୋ ଶୋ କରୁଛି, ବ୍ୟାନର ଶୋ କରୁଛି, ଚ୍ୟାନେଲ୍ ଏବାଉଟ୍ରେ ଏଇଠି ଶୋ କରୁଛି। ଏଠି ଟଚ୍ କରିବ, ତାହେଲେ ଚ୍ୟାନେଲ୍ ଏବାଉଟ୍ଟା ଶୋ କରିବ। ଏଇଠି ଟଚ୍ କରିକି ଏବାଉଟ୍କୁ ଯାଇକି ଯଦି ଏଠିକି ଟଚ୍ କରିବ, ତାହେଲେ ମୋ ବ୍ଲଗ୍ ଚ୍ୟାନେଲ୍ ଶୋ କରିବ। ତାହେଲେ ଏଠି ଯଦି କିଏ ଟଚ୍ କରିବ, ତାହେଲେ ମୋ ପ୍ରଡକ୍ସନ୍ ଚ୍ୟାନେଲ୍ ଶୋ କରିବ। ତ ଏତେ ସମୟ କାହା ପାଖରେ ନାହିଁ କି ଏତେ ଜଣ ବି, ମାନେ କେତେ ଜଣ ବି ଜାଣିନଥାନ୍ତି ଯେ ଏଇଠି ଯେଉଁ ଟଚ୍ କଲା ପରେ ଏସବୁ ଏବାଉଟ୍ ସେକ୍ସନ୍ ଆସିବ ଆଉ ଏମିତି ସବୁ ସୋସିଆଲ ମିଡ଼ିଆ ଗୁଡ଼ାକ ଆସିବ। ଏଗୁଡ଼ା ପ୍ରାୟ ବି ଜାଣିନଥାନ୍ତି ଅଡ଼ିଏନ୍ସ ମାନେ। ତ ୟୁଟ୍ୟୁବ୍ର ଏବେ ଗୋଟେ ନୂଆ ଅପଡ଼େଟ୍ ଆସିବ, ଯେଉଁ ଅପଡ଼େଟ୍ରେ ଏଇଠି ଏଇ ଯେଉଁ ଏବାଉଟ୍ ସେକ୍ସନ୍ଟା ଟୋଟାଲ୍ ହଟିଯିବ। ଓକେ, ଏଇ ଯେଉଁ ଏବାଉଟ୍ ଦେଖନ୍ତୁ, ଏଇ ଯେଉଁ ଏବାଉଟ୍ ଟ୍ୟାବ୍ଟା ହଟିଯିବ ଟୋଟାଲ୍ ୱିଥ୍ ଏଇ ଯେଉଁ ପ୍ଲେ ଲିଷ୍ଟ ଅଛି, ଏ ପ୍ଲେ ଲିଷ୍ଟଟା ବି ହଟିଯିବ। ଏ ଦୁଇଟା ଆଉ କେଉଁ ଜାଗାରେ ଗୋଟେ ସିଫ୍ଟ ହେଇଯିବ। ମନେ ରହିଲା? ଏ ଦୁଇଟା ସେଟିଂ, ଗୋଟେ ଏବାଉଟ୍ ସେଟିଂ ଆଉ ଗୋଟେ ହେଉଛି ପ୍ଲେ ଲିଷ୍ଟ। ଏ ଦୁଇଟା ଆଉ କେଉଁ ଜାଗା ଗୋଟେ ସିଫ୍ଟ ହେଇଯିବ। ଯେତେବେଳେ ସିଫ୍ଟ ହେବ, ଆପଣମାନେ ଜାଣିପାରିବେ ନିଜେ ନିଜେ। ଠିକ୍ ଅଛି, ତ ଏଇଠି ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ତଳେ ଯେଉଁ ଲେଖା ହେଇଛି, ଜିରୋରୁ ହିରୋ ହେବାକୁ ଚାହୁଁଥିଲେ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁ ଲେଖା ହେଇଛି, ଏଇଠି ଆମର ସୋସିଆଲ ମିଡ଼ିଆ ଗୁଡ଼ାକ ଶୋ କରିବ, ମାନେ ଏକ୍ଜାମ୍ପଲ୍ ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର। ଠିକ୍ ଅଛି, ତ ଏଗୁଡ଼ା ସବୁ ଏଠି ଶୋ କରିବ, ଯାହାଦ୍ୱାରା ମନେକର କିଏ ଗୋଟେ ଇନଷ୍ଟାଗ୍ରାମକୁ ଟଚ୍ କରିବ, ତ ସେ ଡାଇରେକ୍ଟ ଇନଷ୍ଟାକୁ ଭିଜିଟ୍ କରିପାରିବ। ମନେକର କିଏ ୟୁଟ୍ୟୁବକୁ ମାନେ ଟଚ୍ କରିବ, ତ ଡାଇରେକ୍ଟ ସେ ମୋର ଆଉ ଗୋଟେ ଚ୍ୟାନେଲକୁ ଭିଜିଟ୍ କରିପାରିବ। ମନେକର କିଏ ଟ୍ୱିଟରକୁ ଟଚ୍ କରିବ କି ଫେସବୁକ୍ ଟଚ୍ କରିବ, ତ ଡାଇରେକ୍ଟ ଫେସବୁକ୍ ଆକାଉଣ୍ଟକୁ ପୁରା ଭିଜିଟ୍ କରିପାରିବ, ଯାହାଦ୍ୱାରା ୟୁଟ୍ୟୁବ୍ ଦ୍ୱାରା ବି ଆମର ଅଦର ସୋସିଆଲ ମିଡ଼ିଆ ବି ଗ୍ରୋ କରିବ। ଏକ୍ଜାମ୍ପଲ୍, ଆପଣମାନେ ଭଲ ଭାବରେ ଜାଣିଥିବେ, ମୋଜରେ ଯଦି ଆପଣ ୟୁଟ୍ୟୁବ୍ର କିଛି ଲିଙ୍କ୍ ଦେଉଥିବେ, ତ ଡାଇରେକ୍ଟ ମୋଜ ବଟନ୍ ତଳେ, ଏକ୍ଜାମ୍ପଲ୍ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ସରି, ମୋର ଏଠି ତ ମୋଜ ଇନଷ୍ଟଲ୍ ହିଁ ହେଇନି, ନହେଲେ ମୁଁ ଦେଖାଇ ଦେଇଥାନ୍ତି। ତ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଇନଷ୍ଟାକୁ ଆସିଲି, ଇନଷ୍ଟାରେ ଦେଖନ୍ତୁ, ଏଇଠି ମୁଁ youtube.com YouTube star Dilip ଦେଇଛି। ଏଇଟା ଯଦି କେହି ଟଚ୍ କରିବ, ତ ଏଇଠି ଦେଖନ୍ତୁ, ମୋର ଫେସବୁକ୍ ଅଛି ଆଉ ୟୁଟ୍ୟୁବ୍ ଅଛି। ଯଦି ଇନଷ୍ଟାରେ ମୁଁ ଇନଷ୍ଟାରେ ଦୁଇଟା ଲିଙ୍କ୍ ଦେଇଛି, ଏଠି ଯଦି କିଏ ଟଚ୍ କରିବ, ସେ ଡାଇରେକ୍ଟ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିବ। ତ ଏକ୍ଜାକ୍ଟଲି ୟୁଟ୍ୟୁବ୍ରେ ବି ଏଇଭଳିଆ ସବୁ ସିଷ୍ଟମ୍ ଆସିଯିବ, ଯାହାଦ୍ୱାରା ଇନଷ୍ଟାଗ୍ରାମର ବି ଆମେ ଯଦି ଲିଙ୍କ୍ ଦେଇଦେବା, ତାହେଲେ ଇନଷ୍ଟାକୁ ବି ଆମର ଇଜିଲି ଭିଜିଟ୍ କରିପାରିବେ ଅଡ଼ିଏନ୍ସ ମାନେ। ଠିକ୍ ଅଛି? ତ ୟୁଟ୍ୟୁବକୁ ଦେଖନ୍ତୁ, ୟୁଟ୍ୟୁବରେ ଏଇଠି ହିଁ, ଏଇ ଟ୍ୟାବ୍ରେ ହିଁ ଶୋ କରିବ ସବୁଗୁଡ଼ାକ ସୋସିଆଲ ମିଡ଼ିଆ, ଯାହାଦ୍ୱାରା ଆମର ୟୁଟ୍ୟୁବ୍ ଥ୍ରୁରେ ବି ସୋସିଆଲ ମିଡ଼ିଆ ବି ଗ୍ରୋ କରିବ। ଠିକ୍ ଅଛି? ତାପରେ ଆସିଲା ନେକ୍ସଟ ଫୋର୍ ନମ୍ବର ଅପଡ଼େଟ୍ ହେଉଛି, ଆଗରୁ କ'ଣ ହେଉଥିଲା ନା ଇଂଲିଶରେ ହିଁ, ମାନେ ପିଓର ଇଂଲିଶରେ ହିଁ ଚାଟ୍ କଲେ ଆମେ ଚାଟ୍ କରିପାରୁଥିଲେ ୟୁଟ୍ୟୁବ୍ ଦ୍ୱାରା, ଯାହାଦ୍ୱାରା ଆମର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରୁଥିଲେ। ଆମର ଯଦି କିଛି ପ୍ରୋବ୍ଲେମ୍ ହେଉଥିଲା, ଆମେ ୟୁଟ୍ୟୁବ୍ରେ ଯେଉଁ ହେଲ୍ପ ମାଗୁଥିଲେ, ତ ଆମକୁ ଇଂଲିଶରେ ଚାଟ୍ କରିବା ପାଇଁ ପଡ଼ୁଥିଲା। ବଟ୍ ଏବେ ନୂଆ ଅପଡ଼େଟ୍ ଆସିଯିବ, ଯେଉଁଥିରେ ଆପଣମାନେ ପିଓର ହିନ୍ଦୀରେ ଚାଟ୍ କରିପାରିବେ। ଆଉ ମାନେ ଲୋକାଲ୍ ହିନ୍ଦୀରେ ନାହିଁ ହେଲା, ପିଓର ହିନ୍ଦୀରେ ଚାଟ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଥିବ, ଆପଣ ସର୍ଟ ଆଉଟ୍ କରିପାରିବେ ଇଜିଲି ୟୁଟ୍ୟୁବ୍ ଦ୍ୱାରା ଚାଟିଂ କରିକି। ଏଇଟା ଗୋଟେ ନୂଆ ଅପଡ଼େଟ୍ ଆସିବ ଆଉ ବହୁତ ଜଲ୍ଦି ବି ଲଞ୍ଚ ହେଇଯିବ, ନେକ୍ସଟ ୱିକ୍ କି 2-3 ସପ୍ତାହ ଭିତରେ ଡେଫିନେଟଲି। ତାପରେ ନେକ୍ସଟ 5 ନମ୍ବର ଅପଡ଼େଟ୍ ହେଉଛି ପ୍ଲେ ଲିଷ୍ଟ ଆଉ ସବସ୍କ୍ରାଇବର, ସରି, ପ୍ଲେ ଲିଷ୍ଟ ଆଉ ଏବାଉଟ୍ ସେକ୍ସନ୍। ଏଇଟା ଯେଉଁ ଦେଖନ୍ତୁ, ପ୍ଲେ ଲିଷ୍ଟ ଆଉ ଏଇ ଯେଉଁ ଏବାଉଟ୍ ସେକ୍ସନ୍, ଏ ଦୁଇଟା ହଟିଯିବ, ହଟିକି ଆଉ କେଉଁଠି ଗୋଟେ ଆଡ଼୍ ହେଇଯିବ। ଏ ପୂର୍ବରୁ ମଧ୍ୟ ମୁଁ କହିଥିଲି ଆପଣମାନଙ୍କୁ। ତାପରେ 6 ନମ୍ବର ଅପଡ଼େଟ୍ ହେଉଛି ରିସେଣ୍ଟ ଭିଡ଼ିଓ ଟ୍ୟାବ୍ ଆସିଯିବ। ଏଇଠି ଦେଖନ୍ତୁ, home, video, shorts, live, playlist ଯେମିତି ଅଛି, ତ ଏଇଠି ଗୋଟେ ରିସେଣ୍ଟ ଭିଡ଼ିଓ ଆସିଯିବ, ରିସେଣ୍ଟ ଭିଡ଼ିଓ ଟ୍ୟାବ୍, ଗୋଟେ ରିସେଣ୍ଟ ଭିଡ଼ିଓ ଆସିଯିବ। ତ ସେଇଠି ଟଚ୍ କଲା ପରେ ଯେତିକି ସବୁ ରିସେଣ୍ଟ ଭିଡ଼ିଓ ଥିବ, ସବୁ ରିସେଣ୍ଟ ଭିଡ଼ିଓ ଆସିଯିବ। ଦେନ୍ ଓଲ୍ଡେଷ୍ଟ ଭିଡ଼ିଓ ବି ଆସିଯିବ। ଓଲ୍ଡେଷ୍ଟ ଭିଡ଼ିଓ ବି ଟଚ୍ କଲେ ବହୁତ ସାରା ଓଲ୍ଡେଷ୍ଟ ଭିଡ଼ିଓ ଆସିଯିବ। ଠିକ୍ ଅଛି? ଏଭଳିଆ ଆସିଯିବ ନୂଆ ଅପଡ଼େଟ୍ଟା। ତାପରେ ନମ୍ବର 7 ଅପଡ଼େଟ୍ ହେଲା ପ୍ରଡ଼କ୍ଟ ଟ୍ୟାଗ୍ ରିମୁଭ୍ ହେଇଯିବ। କ'ଣ ନା ଆଗରୁ କ'ଣ ହେଉଥିଲା, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେଖାଉଛି। ଅନୁଭବ ମହାନ୍ତି, ତ ଅନୁଭବ ସାର୍ଙ୍କର ଆସିଗଲା ଚ୍ୟାନେଲଟା ଭିଡ଼ିଓ ବୋଲି। ତ ସାର୍ଙ୍କର ମୁଁ କୌଣସି ଗୋଟେ, ସରି, ଗୋଟେ ମିନିଟ୍। ଦେଖନ୍ତୁ, ଅନୁଭବ ସାର୍ଙ୍କର ଷ୍ଟୋର୍, ଏଠି ଷ୍ଟୋର୍ ଅଛି। ଅନୁଭବ ସାର୍ଙ୍କର ଷ୍ଟୋର୍ରେ ଦେଖନ୍ତୁ, ଫିଚର୍ରେ ଗୋଟେ ଟି ସାର୍ଟ ଅଛି। ତ ଏଇ ଟି ସାର୍ଟଟାକୁ ଅନୁଭବ ସାର୍ ତାଙ୍କର ଯେକୌଣସି ଭିଡ଼ିଓରେ ବି ଲିଙ୍କ୍ ଦେଇପାରିବେ। ତ ମନେକର ଏଇ ଭିଡ଼ିଓଟା ଟଚ୍ କରିବା, ତ ଏଇ ଭିଡ଼ିଓଟା ଟଚ୍ କଲେ ଏଠି ଗୋଟେ ପ୍ରଡ଼କ୍ଟ ଦେଖନ୍ତୁ, ଏଠି ଦେଖନ୍ତୁ, ପ୍ରଡ଼କ୍ଟ ଅପସନ୍ ଆସିଯାଉଛି, ଦେଖିଲେ ନା? ତ ଏଇଭଳିଆ ଆଗରୁ ଗୋଟେ ପ୍ରଡ଼କ୍ଟ ଅପସନ୍ ଆସିଯାଉଥିଲା, ଆପଣମାନେ ପ୍ରଡ଼କ୍ଟ ଆଡ଼୍ କରିପାରୁଥିଲେ। ବଟ୍ ଏଇ ଯେଉଁ ପ୍ରଡ଼କ୍ଟ ସିଷ୍ଟମଟା ବର୍ତ୍ତମାନ ଏବେ ରିମୁଭ୍ ହେଇଯିବ, ଯେଉଁ ପ୍ରଡ଼କ୍ଟ ଆଡ଼୍ କରିପାରିବେନି। ଠିକ୍ ଅଛି? ଆଉ ଯେଉଁମାନେ ଆଫିଲିଏଟ୍ ମାର୍କେଟିଂର ଲିଙ୍କ୍ ବି ସବୁ ଦେଉଥିଲେ, ଲିଙ୍କ୍ ଦେଇପାରିବେ, ବଟ୍ ଏମିତି ଯେଉଁ ଡାଇରେକ୍ଟ ପ୍ରଡ଼କ୍ଟ ଆସୁଥିଲା, ଡାଇରେକ୍ଟ ପ୍ରଡ଼କ୍ଟ ଆସିବନି। ଠିକ୍ ଅଛି? ତ ବାସ୍, ଏହା ଥିଲା ୟୁଟ୍ୟୁବ୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 7 ଅପଡେଟ୍ସ। ତ ଆଶା କରୁଛି ଡେଫିନେଟଲି ଅପଡେଟ୍ ଗୁଡ଼ାକ ଭଲ ଲାଗିଥିବ। ଆପଣଙ୍କୁ କେଉଁ ଅପଡେଟ୍ଟି ଭଲ ଲାଗିଲା, ତ ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। କମେଣ୍ଟ କଲାବେଳେ ଆପଣଙ୍କର ନାଁ ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ବ୍ରାକେଟ୍ରେ ଲେଖିବା ପାଇଁ ଭୁଲିବେନି, ଯାହାଦ୍ୱାରା ମୁଁ ବି ଜାଣିପାରିବି ଯେ ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚୁଛି ଆଉ ଆମ ଓଡ଼ିଶାରେ ମୋ ଭିଡ଼ିଓ କେଉଁମାନେ ଦେଖୁଛନ୍ତି। ଠିକ୍ ଅଛି? ତ ବାସ୍, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.